ବୋହୂରାଣୀ, ଆଉ ଠିଆ ହେଲୁ କାହିଁକି?
ଚେୟାରଟା ଦଉନ, ବସି ପଡ଼ିବି।
ଏଇ, ତୁ ମୋ ବୋହୂ, ମୁଁ ତୋ ଶାଶୁ। ମୁଁ ଯାହା କହିବି ତୁ ସେୟା କରିବୁ। ଯା, ଭୋଗ ଦୋକାନରୁ ଭୋଗ କିଣିକି ଆଣିବୁ।
ସେ ଯୁଗ ଚାଲିଗଲାଣି। ଶାଶୁର ଅର୍ଡରରେ ବୋହୂମାନେ ଆଉ କାମ କରୁନାହାନ୍ତି। ଯାଅ, ନିଜେ ଭୋଗ କିଣି ଆଣ।
ମିନୁ, ତୁ ଆଜି ଘରକୁ ଚାଲ, ମୁଁ ତୋ କଥା ଘରେ ବୁଝୁଛି।
ଏ ସୁନ୍ଦରୀ, ଭଲ ଦଶା ଅଛି ତ ଭଲରେ ଭଲରେ ସବୁ ଗହଣା ଖୋଲି ମୋ ହାତରେ ଧରେଇ ଦିଏ। ତା ନହେଲେ ୟା ଭିତରେ ଥିବା ଗୁଳି ମୋତେ ଦେହରେ ପୁରା ଶହେ ଶହେରେ ପୁରେଇ ଦେବି।
ଦେଖନ୍ତୁ, ଏସବୁ ସୁନାଗହଣା କିଛି ବି ନୁହଁ। ମୋ ଶାଶୁ ମନ୍ଦିର ଭିତରକୁ ଯାଇଛନ୍ତି ଭୋଗ କିଣିବାକୁ। ସେ ୟାଠାରୁ ଆହୁରି ଅଧିକ ସୁନାଗହଣା ପିନ୍ଧିଛନ୍ତି।
ଶାଶୁ, ସେଇ ଶାଶୁ, ସେଇ ଶାଶୁ ହଉଛି ମୋ ବର୍ବାଦର କାରଣ। ତାରି ଅତ୍ୟାଚାରରେ ମୁଁ ଆଜି ଫୁଲନ ଦେବତା ପାଲଟି ଯାଇଛି। ଫୁଲନ ଦେବତା, ଫୁଲନ ଦେବତା, ଫୁଲନ ଦେବତା, କୁଆଡ଼େ ଗଲା ତୋ ଶାଶୁ? ସିଏ ଶୀଘ୍ର ଟିକେ ଆସୁ, ମୁଁ ତାକୁ କରିବି ପୁରା ଶାଶୁ। ଶାଶୁ କୁଆଡ଼େ ଗଲା? ଛାଡ଼ିବିନି ତାକୁ, ଉଡ଼ାଇ ଦେବି, ଧୂଆଁ କରିଦେବି। କୁଆଡ଼େ ଗଲା, କୁଆଡ଼େ ଗଲା ଶାଶୁ? ଉଡ଼ାଇ ଦେବି।
ଏଇରେ ବାଡ଼ି ପଡା, ମୋ ବୋହୂକୁ ଡରାଉଛୁ? ଏଇରେ ବାଡ଼ି ପଡା, ରଇ ଜଳା ଚାଖେଡେ ହବୁ କି ନାହିଁ?
କଣ ହେଲା? ଇଏ ଫୁଲନ ଦେବକୁ ଦେଢ଼ ପଟିଆ କହିଲୁ? ତୋର ଆଜି ଖେୟାର ନାହିଁ।
କଣ ଖେର ନାହିଁ? ଏରେ ବାଡ଼ି ପଶା ରଇ ଜଳା, ମତେ ଚିହ୍ନିଛୁ? ଦି ଗୋଡ଼ ଟେକିକି ବୁଲେଇ ଫୋପାଡ଼ି ଦେବି ଯେ ସମୁଦ୍ରରେ ଆର ପାରେ ପଡ଼ିବୁ। ଜାଣିଛୁ ମତେ?
ମତେ ଜାଣିଛ।
ଆବେ ଏଇ, ତୁ ଏଇଠି ଅଛୁ? ଆମେ ଦିଟା ତୋତେ ଖୋଜି ଖୋଜି ନୟା ଦେଖରୁ। ଏ ଧଡ଼ ଧର ତାକୁ।
ଶୁଣ, ମୁଁ ମୋ ଶାଶୁକୁ ମାରି ଥରେ ଜେଲ ଯାଇଥିଲି, ଆଉ ଆଜି ଜେଲ ଯାଉଛି। ଜେଲରୁ ଫେରିଲା ପରେ ତୋ ସମୟ ଆରମ୍ଭ ହବ। ଆଜିଠୁ ସମୟ ଗଣିବା ଆରମ୍ଭ କର।
ବେଶୀ ଗପୁଛି।
ମିନୁ, ସତରେ ଯଦି ସେ ଫୁଲଙ୍ଗ ଦେବତା ଆସିକି ମତେ ମର୍ଡର କରେ, ମତେ ଭାରି ଡର ମାଡୁଛି। ଏତିକି ବଳେ, ଏତିକି ବଳେ ସେ ମିନୁକୁ ତା ସାଙ୍ଗ ଘରକୁ ଯିବାର ଥିଲା। ଯଦି ସେ ଫୁଲଙ୍ଗ ଦେବତା ଆସିଯାଏ, ମୁଁ କ'ଣ କରିବି? ହେ ଭଗବାନ! ମିନୁ, ତୁ? ମୁଁ ଭାବିଲି ସେ ଫୁଲନ ଦେବତା ଆସିଗଲା। ତୁ ଏତେବେଳେ ହେଲାଣି କୁଆଡ଼େ ଯାଇଥିଲୁ?
ଶାଶୁମା, ମୁଁ ଏବେ ଏବେ ନ୍ୟୁଜରୁ ଶୁଣିକି ଆସିଲି, ସେ ଫୁଲମ ଦେବତା ଜେଲରୁ ଫେରାର।
ହଁ, ଫେରାର? ମୁଁ କ'ଣ କରିବି? ମୁଁ କୋଉଠି ଲୁଚିବି? ନା ନା ନା, ମିନୁ, ତୁ ମୋ ଧନଟା ପରା, ତୁ ମୋ ସୁନା ବୋଉଟା ନା। ତୁ ମତେ କୋଉଠି ଲୁଚେଇ ଦେ, ନହେଲେ ସେ ଫୁଲନ ଦେବତା ମତେ ମାରିଦବ।
ମୁଁ ଲୁଚେଇ ପାରିବିନି। ତମକୁ କିଏ କହୁଥିଲା କି ତା ହାତରୁ ସେ ପିସ୍ତଲ ଆଣିବା ପାଇଁ?
ଆରେ ମୂର୍ଖ, ମୁଁ ତତେ ବଞ୍ଚିବା ପାଇଁ ସେସବୁ କଲି, ଆଉ ତୁ ମତେ ଏମିତି କହୁଛୁ?
ଆଉ ସେଇ ଯୋଉ ଡାଇଲଗ, ଗୋଡ଼ ଦିଟାକୁ ବୁଲେଇକି ଛାଟିଦେବି ଯେ ସମୁଦ୍ରର ଆରପାରିରେ ଯାଇ ପଡ଼ିବୁ, ସେ କଥା କଣ ମୁଁ କହିଥିଲି?
ତୁ ମୋର ସୁନା ବୋଉଟା, ତୁ ମୋ ଗେଲୁଟା, ମୋ କଥା ମାନିବୁନି? ଆଜିଠୁ ତୋର କିଛି କାମ କରିବା ଦରକାର ନାହିଁ, ମୁଁ ତୋର ସବୁ କାମ କରିଦେବି।
ସତ କହୁଛ ଶାଶୁମା? ଆଉ ଯଦି କଥାରୁ ଓହରିଗଲ?
ନା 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 ନା, କେବେ ବି ନୁହେଁ, କେବେ ବି ନୁହେଁ।
ତାହେଲେ ମୁଁ ନିଜେ ଯାଇ ସେ ଫୁଲମ ଦେବତାକୁ ଡାକି ଆଣିବି।
ଡାକିବା ଦରକାର ନାହିଁ।
ହେ ଭଗବାନ!
ମୁଁ ନିଜେ ଚାଲି ଆସିଛି। ଆଜି ପୁଣି ମୋ ହାତରେ ମରିବ, ମର୍ଡର କରିବି ତତେ।
ମିନୁ, ମତେ ରକ୍ଷା କର, ତା କବଳରୁ ମତେ ରକ୍ଷା କର। ମତେ ଲାଗୁଛି ସିଏ ମତେ ସତରେ ମାରିଦବ। ମିନୁ, ମିନୁ, ମତେ ବଞ୍ଚା। ମିନୁ, ମତେ ବଞ୍ଚା।
ମୁଁ ଶୁଣିବାକୁ ପାଇଲି ତୁ କଣ ତୋ ବୋହୂକୁ ଟର୍ଚର କରୁଛୁ?
ନା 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 ନା, କେବେ ବି ନାହିଁ, କେବେ ବି ନାହିଁ।
ଯେମିତି ମୋ ଶାଶୁ ତା ବୋହୂକୁ ଟର୍ଚର କରୁଥିଲା, ସେଥିପାଇଁ ମୋ ଶାଶୁର ବୋହୂ ଆତ୍ମହତ୍ୟା କଲା। ଆଉ ମୁଁ ମୋ ଶାଶୁ ମାକୁ।
ଭଲରେ ଭଲରେ ବୋହୂର ସେବା କର। ଯଦି ତୁ ସେବା କରିବୁ ତାହେଲେ ମୁଁ ତୋତେ ଛାଡ଼ିଦେବି, ତାହା ନହେଲେ ଉପରକୁ ଉଡ଼େଇ ଦେବି, ବୁଝିଲୁ?
ବୁଝିଲି, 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 ସବୁ ବୁଝିଗଲି। ମୁଁ ମୋ ବୋହୂର ସବୁ ସେବା କରିବି, ତାର ବି ସେବା କରିବି, ତା ସହିତ ତମର ବି ସେବା କରିବି, ପୁରା ଅତିଥି ଭଳି। ମୋ ସୁନା ବୋହୂଟା, ମୋ ଗେଲୁ ବୋହୂଟା।
ଗାଈ ସାଙ୍ଗରେ ବାଛୁରୀ ଫ୍ରି।
ତୋ ପାଇଁ ଦିୱାନା ମୁଁ, ତୋ ପାଇଁ ପାଗଳ ମୁଁ, ଆଥରେ ଛୁଇଁ ଦେ ତୁ ମୋ ମନକୁ। ତୋ ପାଇଁ ଦିୱାନା ମୁଁ, ତୋ ପାଇଁ ପାଗଳ ମୁଁ, ଆଥରେ ଛୁଇଁ ଦେ ତୁ ମୋ ମନକୁ।
ଏ ବୁଢୀ, ବସି ପଡିଲୁ କଣ? ଆରେ ବସି ପଡିଲୁ କଣ? ମୋର ପଦ ସେବା କର। ଆରେ ଅନେଇଛୁ କଣ କେକଡ଼ା ଭଳିଆ?
ଆଚ୍ଛା, ତମ ନାଁ ଫୁଲନ ଦେବତା କ'ଣ ପାଇଁ?
କଣ କହିବି କଥା, ମୁଁ ଫୁଲନ ଦେବୀକି ବହୁତ ଲଭ୍ କରୁଥିଲି, ତାକୁ ମ୍ୟାରେଜ କରିବା ପାଇଁ ବି ସ୍ୱପ୍ନ ଦେଖିଥିଲି। ହେଲେ ମୋର ପ୍ରଥମ ସ୍ତ୍ରୀ ରମା ଫୁଲନ ଦେବୀ ଆଉ ମୋ ମଝିରେ ଷେଣ୍ଢ ପୁରେଇ ଦେଲା, ମ୍ୟାରେଜଟାକୁ ପୁରା ଭାଙ୍ଗି ଧୂଳି ସାତ କରିଦେଲା, ଯାହାଫଳରେ କି ମୁଁ ଫୁଲନ ଦେବୀକୁ ମ୍ୟାରେଜ କରିପାରିଲିନି। ଆଉ ସେଇ ଦିନଠୁ ମୁଁ ଫୁଲନ ଦେବୀର ଫୁଲନ ଦେବତା ହେଇଗଲି। ଆଉ ମୋ ଦୁଃଖ କଥା କଣ କହିବି?
ଫୁଲନ ଦେବତା, ଏଥର ତ ଫୁଲ ମଉଳିଗଲା, ଚାଲ ଯିବା।
ଯିବା? କୁଆଡ଼େ ଯିବା? ଚାଲ। ଆରେ କୁଆଡ଼େ ଯିବି? ମୁଁ ଏଇଠି ରହିବି। ଆରେ ଏଠି ଅତିଥି ଚର୍ଚ୍ଚା ଚାଲିଛି।
ପାଗଳଖାନାର ଭିତରେ ଆହୁରି ଭଲ ଭାବରେ ଅତିଥି ଚର୍ଚ୍ଚା ହବ, ଚାଲ ଶୀଘ୍ର।
ପାଗଳଖାନା?
ହଁ ଆଜ୍ଞା, ଏ ଗୋଟେ ସମ୍ପୂର୍ଣ୍ଣ ପାଗଳ। ତାକୁ କରେଣ୍ଟ ଦେଇ ରଖିବାକୁ ପଡ଼େ। ଏ ବାରମ୍ବାର ସେ ୱାର୍ଡ ବୟକୁ ଚକମା ଦେଇ ଫେରାର ହେଇଯାଉଛି।
ତା ମାନେ ମୁଁ ଗୋଟେ ପାଗଳକୁ ଡରୁଥିଲି। ହେ ଭଗବାନ, ଇଏ ପାଗଳ ମତେ ଡରେଇ ଡରେଇ ମୋର ଅଧା ପ୍ରାଣ ନେଇଗଲାଣି।
ଖାଲି ଏମିତି ସେମିତି ପାଗଳ ନୁହେଁ, ଇଏ ହଉଛି ଗୋଟେ ପ୍ରେମ ପାଗଳ। ଫୁଲନ ଦେବୀକୁ ପ୍ରେମ କରିଛି ବୋଲି ଭାବି ଭାବି ଇଏ ପାଗଳ ହେଇଯାଇଛି।
ଆଉ ସେଇଥିପାଇଁ ଏ ପାଗଳ ନିଜକୁ ଫୁଲନ ଦେବତା ବୋଲି ଚାରିଆଡ଼େ କହି ବୁଲୁଛି।
ଖବରଦାର କହିଦଉଛି, ମତେ କିଏ ପାଗଳ ବୋଲି କହିବନି। ମୁଁ ହଉଛି ଫୁଲନ ଦେବୀର ଫୁଲନ ଦେବତା।
ଏଇ ଦେଢ଼ ଫୁଟିଆ, ତୁ ଫୁଲନ ଦେବତା ନୁହେଁ ବେ, ତୁ ଗୋଟେ ଦେଢ଼ ଫୁଟିଆ।
ନାଇଁ ନାଇଁ, ମୁଁ ଦେଢ଼ ଫୁଟିଆ ନୁହଁ, ମୁଁ ଦେଢ଼ ଫୁଟିଆ ନୁହଁ, ମୁଁ ହଉଛି ଫୁଲନ ଦେବତା।
मैं तो हूँ ପାଗଳ। ଦର୍ଶକ ବନ୍ଧୁ, କ'ଣ ଭାବିଲେ କି ମୁଁ ପାଗଳ ହେଇଛି? ପାଗଳ ହେଇଛି କୋଉଥିପାଇଁ କହିଲେ? ଆପଣମାନଙ୍କ ଭଲ ପାଇବା ଯେଉଁ ମୋତେ ଏତେ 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 ରେଟ୍ରେ ମିଳୁଛି, ସେଇଥିପାଇଁ ମୁଁ ପୁରା ପାଗଳ ହେଇଯାଇଛି। ଆପଣମାନେ ଏମିତି ଭଲ ପାଉଥାନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦାସ ଓଡ଼ିଶାକୁ ଦେଖୁଥାନ୍ତୁ। ଆଉ ଯଦି ଆମ କାହାଣୀ ଆପଣଙ୍କ ମନକୁ ଯଦି ଟିକେ ଛୁଇଁଥାଏ ବା କୁତୁ କୁତୁ କରିଥାଏ, ତାହେଲେ ଆମ ଚ୍ୟାନେଲକୁ ଟିକେ ଦେଖିବେ, ଲାଇକ୍ ଦେବେ, କମେଣ୍ଟ ଦେବେ କେମିତି ଲାଗୁଛି, ଆଉ ଯଦି ପାରିବେ ଟିକେ ସେୟାର କରିବେ। ସେୟାର କରି ଚାଲ, ପ୍ୟାର ବଢ଼େଇ ଚାଲ। ଆଉ ଆପଣମାନଙ୍କ ପ୍ୟାର ନେଇକି ଆମେ ଚାଲିଥିବୁ, ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଉଥିବୁ। ତାହେଲେ ଦେଖିବାକୁ ଜମା ଭୁଲିବେ ନାହିଁ। ହଁ, ଆଉ ଗୋଟେ କଥା ଭେରି ଇମ୍ପୋର୍ଟାଣ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।